ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନେପାଳରେ ପୁଣି ଥରେ ଦଙ୍ଗା ଦେଖିବାକୁ ମିଳିଛି। ଏ ଦଙ୍ଗା ଏକ ପୋଷ୍ଟକୁ ନେଇ ହୋଇଛି, କାରଣ ଏ ପୋଷ୍ଟ ଏକ କଦର୍ଯ୍ୟ ପୋଷ୍ଟ, ଯାହାକି ହିନ୍ଦୁ ଦେବତାଙ୍କ ଫଟୋକୁ କଦର୍ଯ୍ୟ କରି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ଯାହା ପରେ ଏ ପୋଷ୍ଟଟି ଏତେ ଭାଇରାଲ ହୋଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମସଜିଦକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମସଜିଦକୁ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ସାମ୍ପ୍ରଦାୟିକ ଦଳ ମଧ୍ୟରେ ଦଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦଙ୍ଗା ଏତେ ବଢି ଯାଇଥିଲା ଯେ ବୀରଗଞ୍ଜ ସହରରେ ବର୍ତ୍ତମାନ କର୍ଫ୍ୟୁ ଜାରି ହୋଇଛି, କାରଣ ବୀରଗଞ୍ଜ ସହରରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ଲଗାତାର ଭାବରେ ଗତକାଲି ଠାରୁ ଦଙ୍ଗା ହେଉଥିବା ଦେଖିବାକୁ ମିଳୁଛି। କର୍ଫ୍ୟୁ ଜାରି ହେଲା ପରେ ସ୍ଥିତି ଅବଶ୍ୟ ଟିକିଏ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏହାର ପ୍ରଭାବରେ ଭାରତର ସୀମାକୁ ବର୍ତ୍ତମାନ ସିଲ୍ କରି ଦିଆଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ବାଂଲାଦେଶରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବାଂଲାଦେଶରେ ମଧ୍ୟ ହିନ୍ଦୁମାନଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଉଛି ଗୋଟିଏ ପଟେ, ଅନ୍ୟପଟେ ନେପାଳରେ ମଧ୍ୟ ଏଭଳି ଚିତ୍ର ଦେଖାଯାଉଛି, ଯୋଉଠି ନିର୍ଦ୍ଦିଷ୍ଟ ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଗଣ୍ଡଗୋଳ ବା ମାରପିଟ ହୋଇଥିବାର ଚିତ୍ର ବା ଦଙ୍ଗା ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। ଏ ଦୁଇ ଦେଶ ହଉଛନ୍ତି ଭାରତର ଦୁଇ ପଡୋଶୀ ଦେଶ। ଯେତେବେଳେ ଭାରତର ଦୁଇ ପଡୋଶୀ ଦେଶ ମଧ୍ୟରେ ଏଭଳି ସ୍ଥିତି ଉପୁଜିଛି, ଏହାରି ମଧ୍ୟରେ ଭାରତ କଥା ଯଦି କହିବା, ଭାରତ ବର୍ତ୍ତମାନ ନେପାଳ ସୀମାକୁ ସିଲ୍ କରିଦେଇଛି ଏବଂ କୌଣସି ବ୍ୟକ୍ତି ଯଦି ଭାରତକୁ ଆସୁଛନ୍ତି ନେପାଳରୁ, ତାଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ ଯେତେବେଳେ ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଦଙ୍ଗା ଉପୁଜିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅତିରିକ୍ତ ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣରେ ନାହିଁ, କାରଣ ଏହି ଦଙ୍ଗା ଜାରି ରହିଛି। କାରଣ ଏକ ମସଜିଦକୁ ଭାଙ୍ଗିଦେବା ପରେ ଏଭଳି ସ୍ଥିତି ଉପୁଜିଛି ଏବଂ ଭଙ୍ଗାରୁଜା ସହିତ ପୋଡ଼ା ଜଳା ଏବଂ ରାଜରାସ୍ତାକୁ ହଜାର ହଜାର ଲୋକେ ଓହ୍ଲାଇଛନ୍ତି ଏବଂ ବୀରଗଞ୍ଜ ସହରରେ ଭଙ୍ଗାରୁଜାର ଚିତ୍ର ଦେଖିବାକୁ ମିଳିଛି, ଯାହାପରେ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରାଯାଉଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।